ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ନିଆରା। ଖାସ୍ ଏଥିପାଇଁ ତ ସେ କେବଳ ଓଡ଼ିଶାବାସୀଙ୍କର ନୁହେଁ, ଓଡ଼ିଶାର ପ୍ରାୟ ନେତା ଏବଂ ଅଫିସରଙ୍କ ପ୍ରଥମ ପସନ୍ଦ। ଲମ୍ବା 23 ବର୍ଷ ଭିତରେ ବିରୋଧୀ ମଧ୍ୟ ତାଙ୍କ ଧାରାର ଜବାବ ଦେଇପାରୁନାହାନ୍ତି। ଏଭଳି ସ୍ଥିତିରେ ପୁଣି ଆସିଯାଇଛି ନିର୍ବାଚନ। 2024 ବିଧାନସଭା ନିର୍ବାଚନ ଲାଗି ଏବେଠାରୁ କ୍ଷେତ୍ର ପ୍ରସ୍ତୁତିରେ ଲାଗିଗଲେଣି ସବୁ ଦଳ। ଆଉ ସମୟ ଯେତେ ପାଖେଇ ଆସୁଛି, ଦଳ ନିଜ ହାତମୁଠାକୁ ଟାଣ କରୁଛି। ଏହି ପ୍ରକ୍ରିୟା ମଧ୍ୟରେ ଚାକିରି ଛାଡ଼ି ରାଜନୀତିକୁ ଲମ୍ଫ ମାରିଛନ୍ତି ଆଉ ଜଣେ ଅଫିସର। ଡିଏସ୍ପି ଭାବେ କାର୍ଯ୍ୟରତ ରାଇସେନ୍ ମୁର୍ମୁ ଭିଆର୍ଏସ୍ ନେଇ ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ତଥା ବିଜେଡିର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ରାଇସେନ୍ ବିଜେଡିରେ ମିଶିଥିବା ବେଳେ ଦଳ ତାଙ୍କୁ ସ୍ୱାଗତ କରିଛି।
ଯିଏ ଆଜି ଏଠି ମୁଖ୍ୟ ଆକର୍ଷଣ, ଯାହା ପାଇଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ତାଙ୍କ ନାମ ହେଉଛି ରାଇସେନ୍ ମୁର୍ମୁ। ଜଣେ ପୋଲିସ କର୍ମଚାରୀ ଥିଲେ, ରିଟାୟାର୍ଡ ଡିଏସ୍ପି। ସିଏ ଡିଆଇସ୍ ପୋଲିସ ବିଭାଗରୁ ଏବେ ନିକଟରେ ଅବସର ନେଇଛନ୍ତି, ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ତାଙ୍କର ପ୍ରାୟ ଆହୁରି ପାଖାପାଖି 14 ବର୍ଷ ଚାକିରି ଜୀବନ ଥିଲା, କିନ୍ତୁ 23 ବର୍ଷର ପ୍ରାୟ ସେ କାର୍ଯ୍ୟ କରିଛନ୍ତି ପୋଲିସ ବିଭାଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟ ଏବଂ ଲୋକପ୍ରିୟ କାର୍ଯ୍ୟରେ ଅନୁପ୍ରାଣିତ ହୋଇକରି ସେ ଚାକିରିରୁ ଅବସର ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଅବସର ରାଜ୍ୟ ସରକାର ଅନୁମୋଦନ କଲା ପରେ ସେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଯାଉଛନ୍ତି ଏବଂ ସେଥିପାଇଁ ମୋ ତରଫରୁ, ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ, ସ୍ୱାଗତ ଜଣାଉଛୁ ପାର୍ଟିକୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ।
ନବୀନ ପଟ୍ଟନାୟକ ଶାସନ ସ୍ୱଚ୍ଛ, ତାଙ୍କ ନିର୍ମଳ ଭାବମୂର୍ତ୍ତି ସହ ବିକାଶ ଧାରା ବହୁତ ଅନୁପ୍ରାଣିତ କରିଛି। ତେଣୁ ଚାକିରି ଛାଡ଼ି ଜନତାଙ୍କ ପାଇଁ ଅଧିକ କିଛି କରିବା ଉଦ୍ଦେଶ୍ୟରେ ବିଜେଡିକୁ ବାଛି ସେଥିରେ ସାମିଲ ହୋଇଥିବା କହିଛନ୍ତି ରାଇସେନ୍।
ପୋଲିସ ଡିପାର୍ଟମେଣ୍ଟରେ ମୁଁ 23 ବର୍ଷ ଚାକିରି କଲା ପରେ ମୁଁ ଅତି ମଫସଲ ଗାଁରୁ ଯେହେତୁ ଆସିଥିଲି ଏବଂ ଚାକିରି କାଳ ଭିତରେ 22-23 ବର୍ଷ ଚାକିରି କାଳ ଭିତରେ ବହୁତ ଜାଗା, ବହୁତ ଡିଷ୍ଟ୍ରିକ୍ଟ ବୁଲିଲା ପରେ ଏଇ ନବୀନ ସରକାରର, ବିଜେଡ଼ି ସରକାରର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ମୁଁ ଗ୍ରାଉଣ୍ଡ ଲେଭେଲରେ ଦେଖିବାକୁ ପାଇଲି ତଥା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ମୋତେ ଦଳ ପ୍ରତି ଆକୃଷ୍ଟ କଲା। ତେଣୁ ଯେଉଁ ମୁଁ ଏହି ସରକାରର ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଦେଖିଲି ଏବଂ ଆମ ନବୀନ ସରକାରଙ୍କର ଯେଉଁ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ମୋତେ ଦଳ ପ୍ରତି ଆକୃଷ୍ଟ କଲା। ତେଣୁ ମୁଁ ଜନସାଧାରଣଙ୍କର ସେବା ପାଇଁ ଏଇ ଦଳଟା ମାଧ୍ୟମ ଭାବିକି ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ଏବଂ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରି ଯୋଗ ଦେଲି।
ଚାକିରି ଛାଡ଼ି ଯେଉଁଭଳି ବଡ଼ ଅଫିସର ସବୁ ବିଜେଡିରେ ମିଶୁଛନ୍ତି, ଲାଗୁଛି 2024ରେ ଅନେକ ନେତାଙ୍କ ଟିକଟ ତ କଟିବ ହିଁ କଟିବ, ତା ସହ ବିଜେଡି କିଛି ନୂଆ ଧାରା ଆଣି ଶାସନ ଦୃଶ୍ୟପଟ ବଦଳାଇବ। ସେପଟେ ରାଇସେନ୍ ବିଜେଡିରେ ମିଶିବା ପରେ ରାଇରଙ୍ଗପୁରରେ ରାଜନୀତି ସରଗରମ ହୋଇଯାଇଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।